ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ହେଉଛି ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ମନ୍ଦିର ସାଇଡ଼୍ ଆଡ଼େ ବୁଲିବା ପାଇଁ ଆସିଛୁ। ମାନେ ବୁଲିବା ସହିତ ଅନ୍ୟ କିଛି କାମ ପାଇଁ ବି ଆସିଛୁ, ତାହା ବି ଆପଣମାନେ ଜାଣିବେ ଆଗକୁ। ତ ଏଇ କିଛି ଦିନ ଭିତରେ ବହୁତ ସାରା ପରିବର୍ତ୍ତନ ହେଇଯାଇଛି, ତାହା ବି ଆପଣମାନେ ଦେଖିବେ କ'ଣ ସବୁ ପରିବର୍ତ୍ତନ ହେଇଛି। ଆମର ଗାଁର ଭ୍ୟୁ ଏବେ କେମିତି ଦେଖାଯାଉଛି, ତାହା ବି ଆପଣମାନେ ଦେଖିବେ। ଦେଖିପାରୁଥିବେ, ଏଇଠି ଗୋଟେ କ'ଣ ବାହାରିଛି, ଏତେ ମାନେ କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି, ସହି ହେଉନି। ଯେଉଁଟାକି ମାନେ ଏଇଟା ଯେଉଁ ଶ୍ରାବଣ ମାସରେ ପାଣି ଢାଳିକି ଏଇଟା ତା ଫଳ ବୋଧେ ମୁଁ ପାଇଯାଇଛି। ଆଉ ତ ଚାଲନ୍ତୁ ଦେଖିବା ଆଜିର ଭ୍ୟୁ କେମିତି ଆଉ ଗାଁର ବି ଭ୍ୟୁ କେମିତି, ତାହା ବି ଆପଣମାନେ ଦେଖିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୋ ସାଙ୍ଗ ମୋତେ ଆଣିଦେଇଛି ହରିଦ୍ୱାରରୁ। କେମିତି ହେଇଛି ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି ତାହା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ବର୍ତ୍ତମାନ ଦେଖିଦେବା ଗାଁର ଭ୍ୟୁ ଆଉ ମୁଁ କ'ଣ ପାଇଁ ଆସିଛି ଏଇ ସାଇଡ଼୍କୁ ଆଜି, ଚାଲନ୍ତୁ ତାହା ବି ଜାଣିନେବା। ଦେଖନ୍ତୁ, ଏଇଟା ହେଉଛି ଆମର ଗାଁର ଶିବ ମନ୍ଦିର। ଆଉ ଯେଉଁ ପରିବର୍ତ୍ତନ କଥା ହେଉଥିଲି ତାହା ହେଉଛି ଏଇଟା, ମାନେ ନ୍ୟୁ ପାଚେରୀ ହେଇଛି, ଯାହାକି ଆଗରୁ ମାନେ ଯେଉଁ ପୁରୁଣା ବ୍ଲଗ୍ ମୁଁ ଆଗରୁ ଦେଖେଇଛି, ଆପଣମାନଙ୍କୁ ସେୟାର କରିଛି, ତାହା ସେଥିରେ ଆମର ପାଚେରୀ ହେଇନଥିଲା, କିନ୍ତୁ ଏବେ ପାଚେରୀ ହେଇଯାଇଛି। ଆଉ ଆଗକୁ ବି ବହୁତ କିଛି ହେବାର ଅଛି। ଯଦି ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଥିବେ, ତେବେ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଯେଉଁମାନେ ବି ଆଗରୁ ମୋ ଭିଡ଼ିଓକୁ ଦେଖିନଥିଲେ, ମାନେ ମନ୍ଦିର ପରିକ୍ରମା କିମ୍ବା କୌଣସି ପ୍ରକାର ଭିଡ଼ିଓ ମନ୍ଦିରରେ ଦେଖିନଥିବେ, ତ ଏ ଭିଡ଼ିଓରେ ଦେଖିନିଅନ୍ତୁ। କ'ଣ ପାଇଁ ନା ଏ ମାନେ ଏତେ ସୁନ୍ଦର ଲାଗେ ମନ୍ଦିର, ଛାଡ଼, ଯେତେ କହିଲେ ବି କମ୍ ହେବ। ତ ଦେଖନ୍ତୁ, ନ୍ୟୁ ପାଚେରୀ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ପାଣି ଆସୁନାହିଁ, ମାନେ ଆଗରୁ ଏ ସାଇଡ଼୍ରେ ପାଣି ଛାଡ଼ୁଥିଲେ, କିନ୍ତୁ ଏବେ ଆଉ ଏ ସାଇଡ଼୍କୁ ପାଣି ଛାଡ଼ୁନାହାନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ନ୍ୟୁ ପାଚେରୀ ହେଇଛି, ମାନେ ଆଗକୁ ବହୁତ କିଛି ହେବାର ଅଛି, ତାହା ବି ଆପଣମାନେ ଦେଖିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଗାଁ ମୁଣ୍ଡରେ ଶିବ ମନ୍ଦିର, ପୁଣି ବିଲ ସାଇଡ଼୍ରେ ଅଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଗୋଟେ ସାଇଡ଼୍କୁ ବିଲ ହିଁ ବିଲ, ଆଉ ଗୋଟେ ସାଇଡ଼୍କୁ ଗାଁ, ସେହି ମଝିରେ ଶିବ ମନ୍ଦିର ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସେ ସାଇଡ଼୍କୁ ରହିଛି ଗାଁ। ବର୍ତ୍ତମାନ ଆସୁଛନ୍ତି ଜଣେ ଗ୍ରୁପ୍ ମେମ୍ବର, ତ ଦେଖାଯାଉ ଏଇଠି ହିଁ କିଛି ହେବାର ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଯେତେବେଳେ ମୁଁ ଫାଷ୍ଟ ବ୍ଲଗ୍ କରିଥିଲି, ସେତେବେଳେ ଏଗାରେ ବିଲ ରୁଆ ହେଇନଥିଲା, କିନ୍ତୁ ଏବେ ଦେଖନ୍ତୁ, ଏବେ ସବୁ ବିଲ ରୁଆ କମ୍ପ୍ଲିଟ୍ ହେଇଯାଇଛି ଆଉ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜି ସଣ୍ଡେ ଥିଲା, ତ ସେଥିପାଇଁ ମୁଁ ଘରେ ଥିଲି। ଆଉ ଘରେ ମାନେ ଥିଲି ଯେ, କିନ୍ତୁ କିଛି କାମ କରିନି, କେବଳ ଶୋଇଛି। ଆଉ ଏବେ ଶୋଇକି ଉଠିକି ଦେଖୁଛି ତ ମା ଏଯାଏଁ ଆସିନଥିଲେ, ତ ସେଥିପାଇଁ ଆସିକି ଗାଳି ଦେବେ କାଳେ, ସେଥିପାଇଁ ମୁଁ ଏବେ କ'ଣ କରୁଛି ଚାଲନ୍ତୁ। ଗାଳି ନ ଖାଇବା ପାଇଁ ମାନେ କ'ଣ କରିବାକୁ ପଡ଼ୁଛି ତ ଦେଖାଉଛି, ଚାଲନ୍ତୁ। ଆସିକରି କାଳେ ମୋତେ ଗାଳି ଦେବେ, ତ ସେଥିପାଇଁ ମୁଁ ଛେଳିମାନଙ୍କୁ ନେଇକି ପଳେଇ ଆସିଛି ଏ ସାଇଡ଼୍କୁ। ଦେଖନ୍ତୁ, ଦୁଇଟା ଛେଳି ଆଣିଛି, ଆଉ ଛୋଟ ଘାସ ସେ ଆଣି ନାହିଁ, ତ ଦୁଇଟାକୁ ନେଇ ଆସିଛି ଆଉ ଏ ସାଇଡ଼୍ରେ ଆଣିକି ଛାଡ଼ି ଦେଇଛି। ଆରେ, ଇଏ ଏକ୍ସରସାଇଜ୍ କରୁଛି ନା କ'ଣ? ତ ଗାଳି ନ ଖାଇବା ପାଇଁ ଏସବୁ କରିବାକୁ ପଡ଼ିବ, ଆଉ ନହେଲେ ଗାଳି କିଏ ଶୁଣିବ? ତ ଏ ସାଇଡ଼୍ରୁ ବି ଦେଖନ୍ତୁ ଗ୍ରୁପ୍ର ଆଉ ଦୁଇ ଜଣ। ଏବେ ଦେଖନ୍ତୁ ସମସ୍ତେ ଗୁଠ ହେଇଗଲେଣି। ତ ବର୍ତ୍ତମାନ ତାଙ୍କର ଫଟୋ ଉଠା ଚାଲିଛି, ମାନେ ଫଟୋ ଉଠା ଚାଲିନି, ଆଗକୁ ହେବ, ତ ସେଥିପାଇଁ କେମିତି କ'ଣ ଉଠେଇବେ ଚାଲିଛି ଆଉ ଡିସ୍କସନ୍। ତ ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ତ ବର୍ତ୍ତମାନ ଘରକୁ ଯିବା। ଆଉ ଗ୍ରୁପ୍ରେ ବି ତାଙ୍କର ଫଟୋ ଉଠା ସରିଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। କଲେଜରେ ଆମର ଫାଉଣ୍ଡେସନ୍ ଡେ ଅଛି, ତ ସେଥିପାଇଁ ଆମେ ଡାନ୍ସ କରିବା, ତ ସେଥିପାଇଁ ବର୍ତ୍ତମାନ ରଙ୍ଗ ନିଆ ଚାଲିଛି। ତ ଚାଲନ୍ତୁ ଭିଡ଼ିଓକୁ ଲେଟ୍ ନକରି ଆଗେଇ ନେବା, ଯାଇକି ଆମେ ଆଜି ଡାନ୍ସ କରିବା, ତା ଆପଣମାନେ ଦେଖିବେ ଆଗକୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଜଲ୍ଦି ଜଲ୍ଦି। ସମସ୍ତେ ଫୁଲ। ହାଇ।
ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.